ଯେତେବେଳେ ବିଧାନସଭା ଅଧିବେଶନ ଆରମ୍ଭ ହୁଏ, ସେ ସମୟରେ ଆମେ ଦେଖିଥାଉ ବିଧାନସଭା ସମ୍ମୁଖ ଅର୍ଥାତ୍ ଲୋଅର ପିଏମ୍ଜି ବା ମହାତ୍ମା ଗାନ୍ଧୀ ମାର୍ଗରେ ଅନେକ ସଂଗଠନ ଆସିଥାନ୍ତି, ଦାବି ଉପସ୍ଥାପନ କରିଥାନ୍ତି, ସରକାର ବିରୋଧୀ ସ୍ଲୋଗାନ ମଧ୍ୟ ଦେଇଥାନ୍ତି। କିନ୍ତୁ ୬୬୨ ବର୍ଗ କଲେଜ ଅଧ୍ୟାପକ ଅଧ୍ୟାପିକା ସଂଘ ୨୨୫ ଦିନ, ଅର୍ଥାତ୍ ଆଜିକି ୨୨୫ ଦିନ ହେଲାଣି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆନ୍ଦୋଳନ ଜାରି ରଖିଛନ୍ତି। ଦାବି ହେଉଛି ଏହା ଯେ ସମାନ କାମକୁ ସମାନ ଦରମା, ଯାହାକି ସୁପ୍ରିମକୋର୍ଟ ମଧ୍ୟ ପୂର୍ବରୁ କହିସାରିଛନ୍ତି, କିନ୍ତୁ କାହିଁକି ସରକାର ଦେଉନାହାନ୍ତି, ତାରି ପ୍ରତିବାଦରେ ସେମାନେ ଆସିଛନ୍ତି, ବିଧାନସଭା ଘେରାଉ କରୁଛନ୍ତି, ମହାସମାବେଶ କରୁଛନ୍ତି। ଏଇଥିପାଇଁ ଏ ମହାସମାବେଶ କରାଯାଉଛି ଯେ ଯେତେବେଳେ ସେମାନେ ନିଜର ନ୍ୟାଯ୍ୟ ହକ୍, ନ୍ୟାଯ୍ୟ ଦାବି କଥା କହୁଛନ୍ତି, ସେ ସମୟରେ ସରକାର ତାକୁ ପୂରଣ କାହିଁକି କରୁନାହାନ୍ତି? ଗୋଲକ ନାୟକ ଆମ ସହିତ ଅଛନ୍ତି, ସଭାପତି। ନିହାତି ଭାବରେ କୁହାଯାଇପାରିବ ଯେ ଲୋଅର ପିଏମ୍ଜି ମହାତ୍ମା ଗାନ୍ଧୀ ମାର୍ଗ ଆପଣଙ୍କ ପାଇଁ ନୂଆ ନୁହେଁ, କିନ୍ତୁ ଏ ସମାବେଶ ଆଜି କରୁଛନ୍ତି, ସରକାର ଭାବୁଛନ୍ତି ଆପଣଙ୍କ କଥା ଶୁଣିବେ, ଆଲୋଚନା କରିବେ?
ଦେଖନ୍ତୁ, ୨୨୫ ଦିନ ହେଲା ଆମେ ଚାରି ଦଫା ଦାବି ଧରି ଏଇଟା ଆନ୍ଦୋଳନ କରୁଛୁ। ଫେବୃଆରୀ ୧୩ ତାରିଖରେ ଯେତେବେଳେ ଆନ୍ଦୋଳନ ଆରମ୍ଭ କଲୁ, ସେତେବେଳେ ରାଜ୍ୟ ସରକାର ପରୀକ୍ଷା ବନ୍ଦ କରିବା ନିଷ୍ପତ୍ତି ଆମେ ଯେତେବେଳେ ନେଲୁ, ରାଜ୍ୟ ସରକାର ଗୋଟେ ଇଣ୍ଟର ମିନିଷ୍ଟ୍ରାଲ କମିଟି କଲେ। ଫେବୃଆରୀ ୧୩ ତାରିଖରୁ ଆଜି ପର୍ଯ୍ୟନ୍ତ ଏ ଇଣ୍ଟର ମିନିଷ୍ଟ୍ରାଲ କମିଟି ଦୁଇଥର ବସିପାରିଲା ନାହିଁ, ପୂର୍ଣ୍ଣାଙ୍ଗ ରୂପରେ ବସିପାରିଲା ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଅନୁରୋଧ, ଯେଉଁ ମନ୍ତ୍ରୀମାନେ ଇଣ୍ଟର ମିନିଷ୍ଟ୍ରାଲ କମିଟି ଅଛନ୍ତି, ବସିପାରୁନଥିବାର କାରଣ ହେଲା ସେମାନଙ୍କୁ ସମୟ ହେଉନି। ସେମାନେ ଓଡ଼ିଶା ମନ୍ତ୍ରୀ ନା ଅଲଗା ରାଜ୍ୟର ମନ୍ତ୍ରୀ ଅଛନ୍ତି? ଏକ ଦୁଇ ରହିଲା, ଏଇଟା ଗୋଟେ ବିରାଟ ଦାବି ନୁହେଁ। ମାନ୍ୟବର ସରକାର ଚୁଟକିରେ ବହୁତ ବଡ଼ ବଡ଼ ଡିମାଣ୍ଡ କରୁଛନ୍ତି। ସମାନ ଗ୍ରେଡ୍ ପେକୁ ସମାନ ଦରମା। ଆମେ ଗୋଟିଏ ବର୍ଷ ଧରି ଦରମା ପାଇଥିଲୁ। ଗୋଟିଏ ବର୍ଷ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ମିଳିଥିଲା। ପୁନର୍ବାର ତାକୁ ୱିଡ୍ର କରାହେଲା। କାହିଁକି ୱିଡ୍ର କରାହେଲା? ଏବଂ ଯେଉଁ ୱିଡ୍ର କରାହେଲା, ସେଥିରେ ୪୨ ଗ୍ରେଡ୍ ପେ ଭାଇମାନେ ୪୬ ଗ୍ରେଡ୍ ପେ ଠାରୁ ୮,୦୦୦ ଟଙ୍କା ଅଧିକା ଦରମା ପାଇଲେ। ଏହା କେବଳ ଓଡ଼ିଶାର ନୁହେଁ, ଭାରତର ନୁହେଁ, ସାରା ପୃଥିବୀରେ ଏଭଳିଆ ଗୋଟେ ଅସଙ୍ଗତି ନାହିଁ। ତେଣୁ ଆକୁ ଆମେ ଦୃଢ଼ ନିନ୍ଦା କରିଛୁ, ପ୍ରତିବାଦ କରିଛୁ, ଆନ୍ଦୋଳନ ଜାରି ରଖିଛୁ। ଏବଂ ତାପରେ ଦ୍ୱିତୀୟ ଦାବି ରହିଛି, ଏଇ କ୍ୟାଟେଗୋରୀ ଲୋକମାନେ ଯେତେବେଳେ ସବୁ କ୍ୟାଟେଗୋରୀ ଲୋକମାନଙ୍କ ପାଇଁ ପେନ୍ସନ୍ ଅଛି, ବିଧାୟକଟେ ୫ ବର୍ଷ ନାଁ ଠାଁକୁ ଆସିଗଲେ ବି ସେମାନେ ପେନ୍ସନ୍ ପାଉଛନ୍ତି, କିନ୍ତୁ ୩୨ ବର୍ଷ ୩୦ ବର୍ଷ ଚାକିରି କରି ଆମେ ଏଠି ପେନ୍ସନ୍ ପାଉନା। ରିଟାୟାର୍ଡ଼ ପରେ ଘାସ କାଟୁ, ଭିକ ମାଗୁ, ନଚେତ ବାଧ୍ୟ ହୋଇ ଆତ୍ମହତ୍ୟା କରିବାକୁ ସୁଯୋଗ ପାଉ। ଇଏ କ'ଣ ଓଡ଼ିଶା ଏକ ନମ୍ବର ରାଜ୍ୟ? ଇଏ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି? ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି, ତାଙ୍କୁ କିଏ ଜଣେଇ ଦେଉନାହିଁ? ତାକୁ ବାହାର କରିବା ପାଇଁ ଆମର ଏ ଷଷ୍ଠତମ ଆନ୍ଦୋଳନ ଜାରି ରହିଛି। ତୃତୀୟ ଦାବି ରହିଛି, ୨୦୧୮ ଝିଅକୁ ସପ୍ତମ ବେତନ କମିଶନ ଦିଆଯାଉ, ସେମାନେ ୨୨ ମସିହାରେ ପାଇବା କଥା। ଚତୁର୍ଥ ଦାବି ରହିଛି, ଯେଉଁମାନେ ୩୦ ବର୍ଷ ହେଲା ଚାକିରି କରିଛନ୍ତି, ଟଙ୍କାଟିଏ ଦରମା।
ସିଧାସଳଖ ଭାବରେ ଯେଉଁ ଦାବି ଉପସ୍ଥାପନ ସେମାନେ କରୁଛନ୍ତି ସେ ସଂକ୍ରାନ୍ତରେ ସିନିୟର ରିପୋର୍ଟର ଜଗଦୀଶଙ୍କ ସହିତ ଆଲୋଚନା ସମସ୍ତେ କରୁଥିଲେ ଏବଂ ଯାହା ମୁଖ୍ୟ ଦାବି ରହିଛି, ଯଦି ମୂଳ ଦାବି କଥା ଆମେ କହିବା, ସମାନ କାମକୁ ସମାନ ଦରମା, ଏ ଦାବି ଯାହାକୁ ନେଇ ଅଧ୍ୟାପକ ଅଧ୍ୟାପିକାମାନେ ଗର୍ଜିଛନ୍ତି। ୬୬୨ ବର୍ଗ କଲେଜର ଅଧ୍ୟାପକ ସଂଘ ପକ୍ଷରୁ ଦୀର୍ଘ ୨୨୫ ଦିନ ୟା ଭିତରେ ହେଇଗଲାଣି ଆନ୍ଦୋଳନ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଚାଲିଛି, କିନ୍ତୁ ସରକାର ବାରମ୍ବାର ଏ ଦାବି ଉପସ୍ଥାପନ ହେବା ପରେ ବି ଏହାକୁ ପୂରଣ ନ କରିବାରୁ ଆଜି ସଂଘ ତରଫରୁ ଏ ମହାସମାବେଶ କରାଯାଇଛି। ଅନ୍ୟପଟେ ବିଧାନସଭା ଚାଲିଛି ମୌସୁମୀ ଅଧିବେଶନରେ, ବିଧାନସଭା ଭିତରେ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ ସାମ୍ନାକୁ ଆସୁଛି। ତା ଭିତରେ ନିଜ ନିଜର ଦାବି ଉପସ୍ଥାପନ କରିବା ପାଇଁ ସମସ୍ତେ ମହାତ୍ମା ଗାନ୍ଧୀ ମାର୍ଗରେ ପହଞ୍ଚିଛନ୍ତି ଏବଂ ଦାବି ସମସ୍ତଙ୍କୁ ପେନ୍ସନ୍ ଏବଂ ଚାକିରି ସର୍ତ୍ତାବଳୀ ପ୍ରଦାନ, ଇଏ ହେଉଛି ତାଙ୍କର ଦାବି। ଜଗଦୀଶ ଆମ ସହିତ ପୁନର୍ବାର ଯୋଡ଼ିଲେଣି। ଜଗଦୀଶ, ଆଲୋଚନା କରୁଥିଲେ ଆପଣ ତମାମ ଦାବି ସମ୍ପର୍କରେ।
ଆନ୍ଦୋଳନ ଜାରି ରହିଛି ଏବଂ ଆନ୍ଦୋଳନ ସ୍ଥଳର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ସୁନନ୍ଦନ। ବିଲକୁଲ ସୁନନ୍ଦନ, ଯେଉଁଭଳି ଭାବରେ ଆନ୍ଦୋଳନ ସ୍ଥଳରୁ ଚିତ୍ର ଦେଖୁଛନ୍ତି ଏବଂ ସେଇ ଚିତ୍ରକୁ ଆପଣ ଯଦି ଦେଖିବେ, ତାହେଲେ କେଉଁଠି ନା କେଉଁଠି ମନକୁ ଏ ପ୍ରଶ୍ନ ଆସୁଛି, ଯିଏ ଭବିଷ୍ୟତ ଗଢ଼ୁଛି ସିଏ ଆଜି ରାଜରାସ୍ତାରେ।
ନାଇଁ, ସେଇ ତ ଆମେ ଆଶ୍ଚର୍ଯ୍ୟ ହେଉଛୁ। ଇଏ ହେଉଛି 5Tର ସରକାର। ଏଠି ଗୋଟିଏ ଟି ହେଉଛି ଟାଇମ୍। ସେ ଟାଇମ୍ ଭିତରେ କାହିଁକି ଏ ସମସ୍ୟାର ସମାଧାନ କରୁନାହାନ୍ତି? ରାଜ୍ୟ ସରକାର ଦେଖିବେ, ସବୁ କଥାକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସାରୁଛନ୍ତି। ଆଜି 225 ଦିନ ହେଇଗଲାଣି। ଏ ଚାରି ଦଫା ଦାବି, ଯେଉଁ ଦାବିର ପଇସା ବେଶୀ ଆବଶ୍ୟକତା ନାହିଁ। ପ୍ରଥମ ଦାବି, ଗୋଟିଏ ବର୍ଷ ସମାନ ଦରମା ଦେଲେ 46 ଗ୍ରେଡ୍ ପେରେ କାମ କରୁଥିବା ଅଧ୍ୟାପକମାନେ ସମାନ ଦରମା ପାଇଲେ। ପରବର୍ତ୍ତୀ ସମୟରେ କ'ଣ ହେଲା? ଆଉ ଗୋଟେ କ୍ୟାବିନେଟ୍ ମାଧ୍ୟମରେ ତାଙ୍କର ଦରମା 42 ଗ୍ରେଡ୍ ପେ ଅଣଶିକ୍ଷକ କର୍ମଚାରୀ ଦରମା ଠାରୁ କମିଗଲା। ସେଇ ଅସଙ୍ଗତିକି ଆମେ ସମାନ କରିବାକୁ କହୁଛୁ, ପ୍ରତିଶ୍ରୁତି ପାଇଛୁ, ଆଜି ପର୍ଯ୍ୟନ୍ତ ହେଉନାହିଁ। 30-35 ବର୍ଷ ଏଠି ଚାକିରି କଲା ପରେ ମଧ୍ୟ ଆପଣଙ୍କର ପେନସନ୍ ନାହିଁ, ଚାକିରି ସର୍ତ୍ତ ନାହିଁ, ପ୍ରମୋସନ୍ ନାହିଁ, କ୍ୟାଡର ନାହିଁ, ଟ୍ରାନ୍ସଫର ନାହିଁ ଏବଂ କେବଳ 13ଟି ହେଉଛି ସିଏଲ୍। ସିଏଲ୍ ବ୍ୟତିରେକେ ଆମେ କିଛି ପାଉନା।
ତେଣୁ ଇଏ କାହିଁକି ପାତର ଅନ୍ତର ନୀତି, ତାକୁ ମଧ୍ୟ ବନ୍ଦ କରିବାର ଆବଶ୍ୟକତା ଅଛି। ଆଜି ଆମେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଏ ସମସ୍ୟାର ସମାଧାନ କରିବାକୁ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ।
ସମାଧାନ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିବେ। ଏବଂ ଆଉ ଗୋଟିଏ କଥା ମଧ୍ୟ ଯେ ଆପଣମାନେ ଯେଉଁ ଅସଙ୍ଗତି, ଇଏ ବର୍ଗୀକରଣ କରି ବିଭାଜିତ କରିବାକୁ ଚେଷ୍ଟା କରାଯାଉଛି କି?
ହଁ, ଏ ହେଉଛି ଗୋଟେ ଚକ୍ରାନ୍ତ। ଏ ଚକ୍ରାନ୍ତ ଆମର ବିଗତ ଦିନର ଯେଉଁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ମହୋଦୟ କରିଦେଇ ଯାଇଛନ୍ତି। ଏଗୁଡ଼ା ଦାବି ନଥିଲା, ଏ ଦାବିଟାକୁ ସେ ନିଜେ ଜନ୍ମ ଦେଇଛନ୍ତି, ଏକ କଳଙ୍କିତ ପୁତ୍ରକୁ ଜନ୍ମ ଦେଇଛନ୍ତି, ଏକ ବିକଳାଙ୍ଗ ଦାବିକୁ ଜନ୍ମ ଦେଇଛନ୍ତି, ଯାହାକୁ ନେଇକି ଆଜି ଆମେ ରାଜରାସ୍ତାରେ ପ୍ରଥମ ଦାବି ରଖିଛୁ। କାରଣ ଆମର ଆପଏଣ୍ଟମେଣ୍ଟ ହେଉଛି 1990 ମସିହା, ଆମେ ସେମାନେ ଆମଠୁ ପ୍ରିଟି ଜୁନିୟର, ଏକା ଫୋରମରେ ଥିଲେ ବି ଆମେ ଆମର ଯେଉଁ ନ୍ୟାଯ୍ୟ ଦାବି ଆମର ପାଇବା କଥା ସିନିୟରିଟି ହିସାବରେ ଆମେ ପାଇନୁ। ଇଏ ଯେଉଁ ପାତର ଅନ୍ତର ନୀତିକୁ ନିଜେ ମାନ୍ୟବର ମୁଖ୍ୟ ଶାସନ ସଚିବ ଜନ୍ମ ଦେଇଛନ୍ତି ବିଗତ ଦିନର ସୁରେଶ ମହାପାତ୍ର। ଇଏ ପ୍ରତିବାଦରେ ଆମେ 225 ଦିନ ଆନ୍ଦୋଳନ କଲୁଣୁ, ଆଗକୁ ଜାରି ରହିବ। ଯଦି ସରକାର ୟାକୁ 25 26 ଯେଉଁ ଆମେ ବନ୍ଦ କରିଛୁ, ସାରା ରାଜ୍ୟର 75 ଭାଗ ଶିକ୍ଷା ଠପ୍ ରହିଛି। ଯଦି ସରକାର କୁମ୍ଭକର୍ଣ୍ଣ ନିଦ୍ରା ନ ଭାଗନ୍ତି, ଚେଇଁ ଶୋଇଥିବେ, ତାହେଲେ ଆମକୁ ଆଉ ଉଠେଇବାକୁ ଦରକାର ନାହିଁ। ଉଠେଇବ ଛାତ୍ର ସମାଜ, ଉଠେଇବ ବୁଦ୍ଧିଜୀବୀ, ଉଠେଇବ ଶିକ୍ଷକ ସମାଜ ଏବଂ ୟାଙ୍କୁ ଏକ ଲେସନ ଦେବୁ ଆଗାମୀ ଇଲେକ୍ସନରେ। ଇଏ ହେଉଛି ସରକାରକୁ ମଧ୍ୟ ଆମର ଚେତାବନୀ।
ନିହାତି ଭାବରେ ଚେତାବନୀ ମଧ୍ୟ ଦିଆଗଲାଣି ଅଧ୍ୟାପକ ସଂଘ ତରଫରୁ ଯେ 2 ଦିନ ଧରି ଆନ୍ଦୋଳନ କରାଯିବ ଏବଂ ତାପରେ ଯଦି ସରକାର ଦାବି ପୂରଣ ନ କରୁଛନ୍ତି ତାହେଲେ ଅଭିଭାବକମାନେ ଆସିବେ, ଛାତ୍ରଛାତ୍ରୀମାନେ ଆସିବେ, ଏ ଆନ୍ଦୋଳନ ଆହୁରି ଶାଣିତ ହେବ। ସରକାରଙ୍କୁ ନିହାତି ଭାବରେ ଆଗାମୀ ନିର୍ବାଚନରେ ମଧ୍ୟ କଡ଼ା ଜବାବ ଦେବ ଶିକ୍ଷକ ସମାଜ। ସେ ଚେତାବନୀ ଏଇ ଭୁବନେଶ୍ୱର ଲୋଅର ପିଏମଜି ମାଟିରୁ ମଧ୍ୟ ଦିଆଗଲାଣି ଅଧ୍ୟାପକ ସଂଘ ପକ୍ଷରୁ। ସୁନନ୍ଦନ।
ଜଗଦୀଶ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଆଲୋଚନା ପାଇଁ। ବିଧାନସଭା ଯେହେତୁ ଚାଲିଛି, ଆଶା କରିବା ଯେ ଯେଉଁ ଦାବିଗୁଡ଼ିକ ଉପସ୍ଥାପନ କରାଯାଉଛି ସରକାର ତାକୁ ଶୁଣିବେ ଏବଂ ସେ ସନ୍ଦର୍ଭରେ ଆଲୋଚନା ଅନ୍ତତଃ ପକ୍ଷେ ହେବ ଏବଂ ତାର କୌଣସି ନିର୍ଦ୍ଦିଷ୍ଟ ସମାଧାନର ରାସ୍ତା ମଧ୍ୟ ବାହାରିବ, ଏ ଆଶା ଆମେ ସମସ୍ତେ କରିବା।